ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଆଜି ଆମର ସମ୍ବାଦ ଦେଖିନେବା ପୂର୍ବରୁ ଗୋଟେ ଛୋଟିଆ ସୂଚନା। ଆମ ପୋର୍ଟାଲ ଦ୍ୱାରା ପ୍ରସାରିତ ଦିନ ତମାମର ଖବର ଭିତରେ ପ୍ରଥମ କରୋନା ଜନିତ ଖବର ସମ୍ବନ୍ଧୀୟ ସୂଚନା କୌଣସି ଖରାପ ଉଦ୍ଦେଶ୍ୟ ସମ୍ବଳିତ ନୁହେଁ, ବରଂ ସଚେତନତା ଧର୍ମୀ। ବିଶ୍ୱକୁ ନୟାନ୍ତ ଓ ଆତଙ୍କ ସୃଷ୍ଟି କରିଥିବା କରୋନା କବଳରେ ପଡ଼ି ଜୀବନ ହରାଉଥିବା ବ୍ୟକ୍ତି ଓ ବ୍ୟକ୍ତିତ୍ୱମାନଙ୍କ ପାଖରେ ଆମେ ନିଶ୍ଚିତ ଅଭାବ ଓ ଦୁର୍ବଳ। ଆମ ପାଇଁ ସଚେତନତା ହେବା ଛଡ଼ା ବିକଳ୍ପ ବ୍ୟବସ୍ଥା କିମ୍ବା ସମ୍ବଳ ନାହିଁ କହିଲେ ଚଳେ। ସେ ଯାହା ହେଉ, ଆପଣମାନଙ୍କ ଆଗ୍ରହ ଓ ଆବଶ୍ୟକତାକୁ ଆମେ ସମ୍ମାନ ଜଣାଇ ଆପଣମାନଙ୍କ ପସନ୍ଦ ପ୍ରକାରେ ଆଜିଠାରୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛୁ ସାମାନ୍ୟ ବ୍ୟତିକ୍ରମରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଦେଶର ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଥିବା ସୂଚନା ମିଳିଛି। ଦି ବ୍ରିଜ ମିଡିଆ ପକ୍ଷରୁ ପ୍ରସ୍ତୁତ ତାଲିକାରେ କିଟ୍ ଚତୁର୍ଥ ସ୍ଥାନରେ ରହିଥିବା ସୂଚନାରୁ ପ୍ରକାଶ। କିଟ୍ ଓ କିସ୍ରେ ଆନ୍ତର୍ଜାତୀୟ ମାନ୍ୟତାର କ୍ରୀଡ଼ା ଭିତ୍ତିଭୂମି ରହିଛି ବୋଲି ଜଣାପଡ଼ିଛି। ଭାରତୀୟ କୁସ୍ତିଯୋଦ୍ଧା ରବି ଦାହିଆ ପୋଲାଣ୍ଡ ଓପନ କୁସ୍ତିରେ ରୌପ୍ୟ ପଦକ ଜିତିଲେ। ଅଲିମ୍ପିକ ଯୋଗ୍ୟତା ହାସଲ କରିଥିବା ରବି ପୋଲାଣ୍ଡ ଓପନ କୁସ୍ତିରେ ରୌପ୍ୟ ଜିତି ଭାରତ ପାଇଁ ଗୌରବ ଅର୍ଜନ କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରେ ଗିରଫ ହେଲେ ଚୀନ ନାଗରିକ, ଲାପଟପ୍, ମୋବାଇଲ ସହ ଭାରତୀୟ ମୁଦ୍ରା ଜବତ। ବିଏସ୍ଏଫ୍ ଯବାନମାନେ ଗତକାଲି ଜଣେ ଚୀନ ନାଗରିକକୁ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରୁ ଗିରଫ କରିଥିବା ସୂଚନା ମିଳିଛି। ବେଆଇନ ଭାବେ ଭାରତରେ ପ୍ରବେଶ କରୁଥିବା ବେଳେ ସୀମାରୁ ଗିରଫ କରିଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନଙ୍କୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରାଯାଇଥିବା ସୂଚନାରୁ ପ୍ରକାଶ। କର୍ନାଟକରେ ବଢିଲା ଲକଡାଉନ ଅବଧି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଲକଡାଉନ ଅବଧିକୁ ବଢ଼ାଇ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ କମ୍ ରହିଛି ସେଠାରେ କଟକଣାକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆସନ୍ତା 21 ତାରିଖରୁ ୟୁଟ୍ୟୁବରେ ସ୍କୁଲ ପିଲାଙ୍କ ଆରମ୍ଭ ହେବ ଲାଇଭ୍ କ୍ଲାସ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 13ଟି ଜିଲ୍ଲାରେ ଏହି କ୍ଲାସ ଆରମ୍ଭ ହେବ ବୋଲି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ପ୍ରସ୍ତୁତ ହୋଇଥିବା କଥା ସୂଚନାରୁ ପ୍ରକାଶ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ସେ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ସେ ରାଜ୍ୟ ସୂଚନା କମିଶନରଙ୍କ ଦାୟିତ୍ୱ ତୁଲାଇବା ସହିତ ଶିକ୍ଷା, ଯୋଜନା ଓ ଜଳଛାୟା ମିଶନର ପରାମର୍ଶଦାତା କମିଟିର ସଦସ୍ୟ ମଧ୍ୟ ଥିଲେ। ତାଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ ରାଜନେତା, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ପ୍ରଶାସକ ଗଭୀର ଶୋକ ବ୍ୟକ୍ତ କରିଥିବା ସୂଚନା ମିଳିଛି। ଡକାୟତୀ ଯୋଜନା ପଣ୍ଡ। 6 ଡକାୟତଙ୍କୁ କଟକ ମହାନଦୀ ପଠା ହାଡ଼ିଆ କୂଳରେ ପୋଲିସ କାବୁ କରିଛି। ସେମାନେ ଏକ ଗ୍ୟାଙ୍ଗର 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ପୋଲିସ ପ୍ରକାଶ କରିବା ସହିତ ସେମାନଙ୍କଠାରୁ 5ଟି ପିସ୍ତଲ, 30 ଅଫୁଟା ଗୁଳି, 2ଟି ଗାଡ଼ି, 6ଟି ମୋବାଇଲ ଜବତ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 5235 ଆଉ ମୃତ୍ୟୁ 43। ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ହେବା ପାଇଁ ଚାଲିଛି କଳ୍ପନା ଜଳ୍ପନା। ରାଜ୍ୟର 9 ଜିଲ୍ଲା ଅନଲକ୍ ହେବାର ସମ୍ଭାବନା ରହିଛି। ଓଡିଶାକୁ ଛୁଇଁଲା ମୌସୁମୀ। 48 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ଷାର ସମ୍ଭାବନା। ଚଳିତ ବର୍ଷ ବର୍ଷାରେ ବନ୍ୟା, ଜଳବନ୍ଦୀ ଓ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଭୁବନେଶ୍ବର ଏମ୍ସରେ ଲାଗିବ 2ଟି ଇକ୍ମୋ ମେସିନ୍। ଚଳିତ ମାସ ଶେଷ ସୁଦ୍ଧା ଭୁବନେଶ୍ୱରର ଏମ୍ସରେ 2ଟି ଇକ୍ମୋ ମେସିନ୍ ଲାଗିବା ସହିତ ମାସକ ମଧ୍ୟରେ 9ଟି ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ହିଲପାଟଣା ଅଞ୍ଚଳର ଗୋପବନ୍ଧୁ ନଗର ରାସ୍ତାକଡ଼ର ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କ ଆଖିକୁ ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ସାହିରେ ଥିବା ବତି ଖୁଣ୍ଟରେ ସତେ ଯେମିତି ବନ୍ଧା ହୋଇଛି ଜାଲ। ରାସ୍ତାରେ ଚାଲିବା ଲୋକ ହାତ ବଢାଇଲେ ବାଜିବ ତାର। ବିଦ୍ୟୁତ ବିଭାଗର ଅଧିକାରୀ ଏହାକୁ ଗୁରୁତ୍ୱ ଦେବା ସହ ତୁରନ୍ତ ସଜାଡ଼ିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟ ବାର କାଉନସିଲ କରୋନା ସଂକ୍ରମିତ ଓକିଲମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ ପାଇଁ ବିଭିନ୍ନ ଓକିଲ ସଂଘକୁ ଚିଠି କଲା। ବାର କାଉନସିଲର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଘୋର ନିନ୍ଦା। ଦୀର୍ଘ ଦିନ ପରେ ନିରାଶ୍ରୟ ହୋଇ ପଡ଼ିଥିବା ଓକିଲମାନଙ୍କ ଦୁର୍ଦ୍ଦଶାକୁ ନା ସରକାର ନା ବାର କାଉନସିଲ କେବେ କେହି ଚିନ୍ତା କରିନଥିଲା। ୟାରି ଭିତରେ କରୋନା ଟାଣିନେଲା ଅନେକ ଓକିଲଙ୍କୁ। ଅଭାବ ଅନାଟନରେ ସ୍ଥାନୀୟ ସଂଘର ସହାୟତାରେ ଜୀବନ କାଟୁଥିବା ଓକିଲଙ୍କୁ ଏବେ ସହାୟତାର ଚିଠି। ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିଭିନ୍ନ ଓକିଲମାନଙ୍କ ମନରେ। ବୁଗୁଡା ଅଞ୍ଚଳରେ ହାତୀର ଉପଦ୍ରବ। ଆକ୍ରମଣରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ଏକ ୭ ଟିକିଆ ହାତୀପଲ ଜିଲିବା ଗାଁ ବାଞ୍ଛାନିଧି ସେଠୀ ଗାଧୋଉଥିବା ବେଳେ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେ ପଙ୍କଳ ଗ୍ରାମର ସବିତା ପରିଡ଼ାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ସ୍ଥାନୀୟ ଲୋକ ଓ ବନ ବିଭାଗ ଉଦ୍ଧାର କରିଥିବା ସୂଚନାରୁ ପ୍ରକାଶ। ଶେରଗଡ଼ ଆଇସିଡିଏସ୍ ଯୋଗାଉଛି ୭ ସେବା। କରୋନା ମହାମାରୀ କାଳରେ ଶିଶୁ ସ୍ୱାସ୍ଥ୍ୟର ଯାଞ୍ଚ ସାଙ୍ଗକୁ ଘର ଘର ବୁଲି ଅଞ୍ଚଳବାସୀଙ୍କୁ ସଚେତନ ସାଙ୍ଗକୁ ଆବଶ୍ୟକୀୟ ଯାଞ୍ଚ କରିବା ସହିତ ପରିପୂରକ ଖାଦ୍ୟ ବିତରଣ, ଟୀକାକରଣ, ସ୍ୱାସ୍ଥ୍ୟ ଶିକ୍ଷାର ପରାମର୍ଶ, ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ, ଗ୍ରାମ୍ୟ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ପର୍କିତ ସଚେତନତା ପ୍ରଭୃତି ନିଖୁଣ ପ୍ରତିପାଦନ କରି ସିଡିପିଓ ଗୀତାଞ୍ଜଳି ରାଉଳଙ୍କ ତତ୍ତ୍ୱାବଧାନରେ ବେଶ ଉତ୍ସାହର ସହ ସମସ୍ତ ସେବା ଶେରଗଡ଼ ଅଞ୍ଚଳରେ ଚାଲିଥିବା ଅଞ୍ଚଳବାସୀ ପ୍ରକାଶ କଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।